ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପଶ୍ଚିମବଙ୍ଗ, ସିଟି ଅଫ୍ ଜୟରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ତୋରଣ, ମଣ୍ଡପ ଓ ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାରୁ ଦୁର୍ଗା ପୂଜାର ସିଧା ପ୍ରସାରଣ ଦେଖାଇବାକୁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସିଧାସଳଖ କୋଲକାତାରୁ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, କୋଲକାତାର ଆପଣ କେଉଁ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଆଉ ସେଠାକାର କିଭଳି ଦେଖୁଛନ୍ତି ଆପଣ ସାଜସଜା କଥା କୁହନ୍ତୁ, ଏଥରର ଥିମ୍ କ'ଣ ରହିଛି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ସର୍ବେଶ୍ୱର?
ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। କୋଲକାତା ସହରରେ ଯଦି ଦେଖନ୍ତୁ, ଆମେ କହିବା 2 ଦିନ ତଳେ ଯେଉଁ ମାନେ ପାଗ ପ୍ରତିକୂଳ ଥିଲା, କିନ୍ତୁ ଆଜି ପାଗ ପୁରା ସମ୍ପୂର୍ଣ୍ଣ ଅନୁକୂଳ ହୋଇଯାଇଛି। ମହାମାୟାଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଲେଜ ସ୍କୋୟାର ପୂଜା ମଣ୍ଡପରେ ଅଛୁ। ମୁଁ କହିବି ମୋ କ୍ୟାମେରା ପର୍ସନକୁ ସିଧାସଳଖ ଦେଖେଇବେ ଭିଡ଼ କିଭଳି ଅଛି, ସାଜସଜ୍ଜା କିଭଳି ରହିଛି। କଲେଜ ସ୍କୋୟାର ପୂଜା ମଣ୍ଡପ ଏଇ ଜାଗାରେ ଯେ ଆମେ କହିବା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ରହିଛି, କୋଲକାତା ୟୁନିଭର୍ସିଟି ରହିଛି, ଯେଉଁଥିପାଇଁ କି କଲେଜ ସ୍କୋୟାର ବୋଲି ଜାଗାକୁ କୁହାଯାଏ। କଲେଜ ସ୍କୋୟାର ପୂଜା ମଣ୍ଡପ ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍କୁ ନେଇ ତୋରଣ ନିର୍ମାଣ କରନ୍ତି। ଆମେ ଯଦି ଗତ ବର୍ଷ କଥା କହିବା, ଗତ ବର୍ଷ କଲେଜ ସ୍କୋୟାରରେ ତାଙ୍କ ତୋରଣ ଥିଲା ପ୍ୟାରିସର ପାର୍ଲାମେଣ୍ଟ ଥିଲା। ଆଉ ଚଳିତ ବର୍ଷ ସେମାନେ କରିଛନ୍ତି କମ୍ବୋଡିଆର ଯୋଉ ହିନ୍ଦୁ ମନ୍ଦିର। ଆମେ ଆପଣଙ୍କର ଆୟୋଜକ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ पिछले साल हुआ था प्यारिस का पार्लियामेंट, इस साल कौन सा कंसेप्ट में आपके जो
बौद्ध मंदिर। कंबोडिया का अंगकोरवाट का टेम्पल का अदल में हुआ है, बौद्ध टेम्पल है।
वो हिंदू टेम्पल है, बौद्ध टेम्पल है, ये कंसेप्ट किस लिए आपको बनाया, ये कंसेप्ट करने के लिए कौन आपको सजेस्ट किया?
नहीं, सजेस्ट का कोई बात नहीं है। हम लोग हर यार कोई दूसरा दूसरा जो कलेक्शन लेके आता है, जो पहले ईयर से थोड़ा बेहतर कर सके।
कंसेप्ट ठीक है। ପ୍ରିୟଙ୍କା ଶୁଣୁଥିଲେ, ଦେଖନ୍ତୁ ସେମାନେ ପ୍ରତିବର୍ଷ ଭିନ୍ନ ଭିନ୍ନ କନସେପ୍ଟକୁ ନେଇକି ମାନେ ତୋରଣ ନିର୍ମାଣ କରନ୍ତି। ଆଉ ମୂର୍ତ୍ତିର ଆକାର ଆକୃତି ବି ଭିନ୍ନ ଭିନ୍ନ ପ୍ରକାର। ଆମେ ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ କୋଲକାତା ସହରର ଯୋଉଟାକି ବଡ଼ ବଡ଼ ପୂଜା ମଣ୍ଡପ, ଆପଣ ଶ୍ରୀଭୂମି କୁହନ୍ତୁ କି ଚେତଲା କୁହନ୍ତୁ କି ଏକଡାଲିଆ କୁହନ୍ତୁ କି ବିଜେ ବ୍ଲକ କୁହନ୍ତୁ, ଆମେ ଭିନ୍ନ ଭିନ୍ନ ବୁଲେଟିନରେ ଭିନ୍ନ ଭିନ୍ନ ମଣ୍ଡପକୁ ଆମେ ସିଧା ପ୍ରସାରଣ କରିବୁ। କିଛି ଆମେ କହିବା କିଛି ମାନେ ଯେଉଁମାନେ ଆସିଛନ୍ତି ଦର୍ଶକଙ୍କ ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ବେନ, इस साल जो माहौल है ना, पूजा का माहौल कैसे है?
बहुत अच्छा है।
जो बारिश हुआ था 2 दिन पहले, आप क्या सोचे थे?
नहीं हो पाएगा, कुछ भी नहीं हो पाएगा, एक्सपेक्टेशन नहीं था।
हाँ, लेकिन अभी मौसम कैसे है आज, माहौल कैसे है?
बहुत अच्छा, बहुत अच्छा।
क्या क्या बोलेंगे, इस साल का माहौल कैसे है, पूजा का माहौल कैसे है?
ভালো, খুব সুন্দর হয়েছে ঠাকুর, খুব ভালো হয়েছে।
ମାନେ ଏ ଯୋଉ ଭିଡ଼ ଦେଖୁଛନ୍ତି ପ୍ରିୟଙ୍କା, ଇଏ ହଉଛି ଦିନ ସମୟର ଭିଡ଼, କିନ୍ତୁ ରାତି କଥା ଯଦି କହିବେ ଏଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିବ। ଟିକେ ଆଉ ଟିକେ ପ୍ରତିକ୍ରିୟା ଟିକେ ନେବା। क्या बोलेंगे इस साल जो दुर्गा पूजा माहौल है कोलकाता सिटी का?
बहुत ही अच्छा लग रहा है।
कॉलेज स्क्वायर के बारे में कुछ बोलना ही नहीं होता है। कॉलेज स्क्वायर ऐसा जगह है जो बोलना ही नहीं होता है। हम लोग हर साल आते हैं यहाँ पर, हर साल आते हैं।
କୋଲକାତାର ଦୁର୍ଗା ପୂଜା ପ୍ରିୟଙ୍କା ଦେଖିବା ପାଇଁ କେବଳ ଆମ ଦେଶର ବିଭିନ୍ନ ରାଜ୍ୟରୁ ଆସନ୍ତି ନାହିଁ, ବାହାର ଦେଶରୁ ମଧ୍ୟ ଆସନ୍ତି କୋଲକାତା ଦୁର୍ଗା ପୂଜା ଦେଖିବା ପାଇଁ। ବିଦେଶୀ ମାନେ ମଧ୍ୟ ଆସିଥାନ୍ତି କୋଲକାତା ଦୁର୍ଗା ପୂଜା ଦେଖିବା ପାଇଁ। ଇଏ ଯୋଉ କଲେଜ ସ୍କୋୟାର ଯୋଉ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି ପ୍ରିୟଙ୍କା, ୟାର ଆକାର ଦେଖନ୍ତୁ କେତେ ବଡ଼ ଆକାରରେ କରିଛନ୍ତି। ଆଉ ଏଠି ମାନେ ଅନେକ ପୂଜା ମଣ୍ଡପରେ ଆପଣ ଜାଣିପାରିବେ ନାହିଁ ପ୍ରକୃତରେ ସାଜସଜ୍ଜା ହେଇଛି ନା ପ୍ରକୃତର ସ୍ୱର୍ଣ୍ଣ ଅଳଙ୍କାର ମାଙ୍କ ମାନେ ଯୋଉ ତା ମା ଯୋଉ ପରିଧାନ କରିଛନ୍ତି ସେ ସତସତିକା ନା ପ୍ରକୃତ ତାଙ୍କୁ ଡିଜାଇନ କରି ସେ କଥା ମଧ୍ୟ ଜାଣିପାରିବେ। ଏକାଧିକ ମଣ୍ଡପରେ ଆପଣ ଦେଖିବେ ମାନେ ପ୍ରକୃତ ସ୍ୱର୍ଣ୍ଣ ଅଳଙ୍କାରରେ ମା ଆବିଷ୍କୃତ ହୋଇଥାନ୍ତି। ଏଠି ଦେଖନ୍ତୁ ମାଙ୍କର ଦେବୀ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସହିତ ପାର୍ଶ୍ୱ ପ୍ରତିମୂର୍ତ୍ତି ମଧ୍ୟ ଠିକ ସେମିତି ଭାବରେ ମାନେ ସାଜସଜ୍ଜା ହେଇଛି।
ବିଲକୁଲ ସର୍ବେଶ୍ୱର, ମାଙ୍କୁ ସମସ୍ତେ ଦେଖିବା ପାଇଁ ଦୂର ଦୂରାନ୍ତରୁ ଏଠି ଭକ୍ତଙ୍କର ସୁଅ ଛୁଟୁଛି। ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ତା ସହିତ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଲକାତାର କଲେଜ ସ୍କୋୟାର ପୂଜା ମଣ୍ଡପର ଆପଣ ଦୃଶ୍ୟ ଦେଖୁଥିଲେ, ସିଧାସଳଖର ସର୍ବେଶ୍ୱର ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।